ନମସ୍କାର, ନ୍ୟୁଜ୍ କାନ୍ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ମହେଶ। ଆଜି ହେଉଛି ନଭେମ୍ବର 29 ତାରିଖ, ସୋମବାର। ତେବେ ଆଜିର ଦିନରେ ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ କ'ଣ ସବୁ ପ୍ରମୁଖ ଖବର ରହିଛି, ଆସନ୍ତୁ ନଜର ପକାଇବା। ପ୍ରଥମେ ନଜର ପକାଇବା ସମାଜ ଉପରେ। ସମାଜର ଯଦି ଆଜି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର ଉପରେ ଦେଖିବା, ତେବେ ଆଜି ରହିଛି ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ଚିନ୍ତା, ଘୁଞ୍ଚିପାରେ ପଞ୍ଚାୟତ ନିର୍ବାଚନ। ଅନ୍ୟପଟେ ସତର୍କତା ବଢ଼ାଅ କେନ୍ଦ୍ର ପକ୍ଷରୁ କୁହାଯାଇଛି। ସେହିପରି ଆଉ ଏକ ଖବର ରହିଛି, ଆଜିଠାରୁ ସଂସଦର ଶୀତ ଅଧିବେଶନ, ଆସିବ କୃଷି ଆଇନ ଉଚ୍ଛେଦ ବିଧେୟକ। ଆଉ ଏକ ଖବର ମଧ୍ୟ ରହିଛି, ପହିଲାରୁ ବିଧାନସଭା ଶୀତ ଅଧିବେଶନ, ବିରୋଧୀ ଶାସକଙ୍କ ମୁକାବିଲା ପ୍ରସ୍ତୁତି। ତ ସମାଜର ଏ ଥିଲା ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମାଜର ଦେଶ ବିଦେଶ ପୃଷ୍ଠା ଉପରେ। ଦେଶ ବିଦେଶ ପୃଷ୍ଠାରେ ରହିଛି, ସର୍ବଦଳୀୟ ବୈଠକକୁ ଆସିଲେନି ପ୍ରଧାନମନ୍ତ୍ରୀ, ବୈଠକରୁ ଉଠି ପଳାଇଲେ ଆପ୍ ନେତା, ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, 30 ଥର ରୂପ ବଦଳାଇଛି ଓମିକ୍ରନ୍, ପ୍ରଭାବହୀନ ହୋଇପାରେ ଟୀକା, ଗୁଲେରିଆ କହିଛନ୍ତି। ଏ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ଓମିକ୍ରନ୍କୁ ନେଇ ବିଭିନ୍ନ ରାଜ୍ୟର ସ୍ୱତନ୍ତ୍ର କଟକଣା। ଆଉ ଏକ ଖବର ରହିଛି, ପୂର୍ବ ଲଦାଖରେ ଚୀନର କ୍ଷେପଣାସ୍ତ୍ର, ରକେଟ ବାହିନୀ ମୁତୟନ। ଆଉ ଏକ ଖବର ରହିଛି, ମନ୍ କି ବାତ୍ରେ ଭାରତୀୟ ଉଦ୍ୟୋଗଙ୍କୁ ମୋଦିଙ୍କ ପ୍ରଶଂସା। ଏ ଥିଲା କିଛି ସମାଜର ଦେଶ ବିଦେଶର ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦରେ। ସମ୍ବାଦର ଖବରକାଗଜର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ସମ୍ବାଦର ପ୍ରଥମ ପୃଷ୍ଠା ରହିଛି, କୋଭିଡ କଟକଣା ପୁଣି କଡ଼ାକଡ଼ି, ଅଧିକ ସତର୍କ ରହିବାକୁ କେନ୍ଦ୍ରର ନିର୍ଦ୍ଦେଶ। ସେହିପରି ରହିଛି, ନ ମାନିଲେ କାର୍ଯ୍ୟାନୁଷ୍ଠାନ, ବିମାନ ବନ୍ଦରରେ ସ୍କ୍ରିନିଂ, ମୃତକଙ୍କ ସମ୍ପର୍କୀୟକୁ ଶୀଘ୍ର ଅନୁକମ୍ପା ସହାୟତା। ଆଉ ଏକ ଖବର ରହିଛି, ଟ୍ରକ୍ ଧକ୍କାରେ 18 ମୃତ, ଶବ ସତ୍କାର ପାଇଁ ଯାଉଥିବା ବେଳେ ଦୁର୍ଘଟଣା, ପଶ୍ଚିମବଙ୍ଗ ନଦିଆ ଅଞ୍ଚଳର ଏ ଦୁର୍ଘଟଣା। ଏହି ଖବରଟିକୁ ମଧ୍ୟ ସମ୍ବାଦ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଆଉ ଏକ ଖବର ରହିଛି, କନ୍ଧମାଳକୁ ଶୀତ ଲେଉଟିଲା, ଦାରିଙ୍ଗବାଡ଼ିରେ 9 ଡିଗ୍ରୀକୁ ଖସିଲା ପାରଦ। ତେଣୁ ଇଏ ଥିଲା ସମ୍ବାଦର ପ୍ରଥମ ପୃଷ୍ଠାର କିଛି ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ସମ୍ବାଦର ଦେଶ ବିଦେଶ ପୃଷ୍ଠା ଉପରେ। ସେଥିରେ ରହିଛି, ଆଜିଠୁ ଶୀତ ଅଧିବେଶନ, ସର୍ବଦଳୀୟ ବୈଠକରେ ପ୍ରଧାନମନ୍ତ୍ରୀଙ୍କ ଅନୁପସ୍ଥିତିକୁ ନେଇ ବିରୋଧୀଙ୍କ ସମାଲୋଚନା, ଆପର କକ୍ଷତ୍ୟାଗ, ଏହି ଖବରଟିକୁ ମଧ୍ୟ ରଖିଛି। ସେହିପରି ଓମିକ୍ରନ୍ ପାଇଁ ଫେରିଲା କଟକଣା, ଚୀନ ଦେଖିବ 6 ଲକ୍ଷରୁ ଅଧିକ ଦୈନିକ ସଂକ୍ରମଣ, ବିଶେଷଜ୍ଞମାନେ ଗୋଟେ ମତ ରଖିଛନ୍ତି। ଏହି ଖବରଟି ସେଇ ଓମିକ୍ରନ୍ ସଂଶ୍ଳିଷ୍ଟ ଖବରରେ ସ୍ଥାନ ପାଇଛି। ସେହିପରି ଆଉ ଏକ ଖବର ରହିଛି, ମଣିପୁରରେ ରେଳବାଇ ତିଆରି କରୁଛି ବିଶ୍ୱର ସବୁଠାରୁ ଉଚ୍ଚ ବ୍ରିଜ୍। ଆଉ ଏକ ଖବର ରହିଛି, ଟିକାକରଣରେ ଅସମତା ଯୋଗୁଁ ଓମିକ୍ରନ୍ର ଉଦ୍ଭବ, ପାଶ୍ଚାତ୍ୟ ଦେଶଗୁଡ଼ିକୁ ଦାୟୀ କଲେ ବିଶେଷଜ୍ଞ। ତେଣୁ ଇଏ ଥିଲା କିଛି ସମ୍ବାଦର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର। ଏବେ ନଜର ପକାଇବା ସକାଳ ଖବରକାଗଜ ଉପରେ। ସକାଳର ପ୍ରଥମ ପୃଷ୍ଠାରେ ରହିଛି, ଓମିକ୍ରନ୍ ଆତଙ୍କ, ପ୍ରବାସୀ ଆଣିପାରନ୍ତି ବିପଦ, ପୁଣି ବିପଦ ବଳୟକୁ ଫେରୁଛି ଖୋର୍ଦ୍ଧା ଜିଲ୍ଲା, କ୍ଷିପ୍ର ଗତିରେ ଆସୁଛି ସମ୍ଭାବ୍ୟ ତୃତୀୟ ଲହର, କୋଭିଡ ନିୟମ ନ ମାନିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ତ୍ୱରାନ୍ୱିତ ହେବ ଜିନୋମ୍ ସିକ୍ୱେନ୍ସିଂ କାର୍ଯ୍ୟକ୍ରମ। ତେଣୁ ଏ ଓମିକ୍ରନ୍ ସମ୍ପର୍କିତ ଖବର। ଆଉ ଏକ ଖବର ରହିଛି, ଡିସେମ୍ବର ଆରମ୍ଭରୁ ବାତ୍ୟା ମାଡ଼, 3ରୁ ବର୍ଷା, ଲଘୁଚାପ ସୃଷ୍ଟି ପରେ ସ୍ପଷ୍ଟ ହେବ ଗତିପଥ, 30ରୁ ସମୁଦ୍ର ମଧ୍ୟରେ ବଢ଼ିବ ପବନ, 8 ରାଜ୍ୟକୁ ଆଇଏମ୍ଡିର ସତର୍କବାଣୀ। ଆଉ ଏକ ଖବର ରହିଛି, ନୂଆବର୍ଷରୁ ଦିନ ମଜୁରିଆଙ୍କ ହାତ ଖାଲି। ତେଣୁ ନୂଆବର୍ଷରୁ 25 କୋଟି ଶ୍ରମ ଦିବସରୁ ମିଳିଥିଲା 16 କୋଟି 10 ଲକ୍ଷ, ସରିଯିବ ମନରେଗା ଶ୍ରମ ଦିବସ। ତେଣୁ ଏ ଏକ ଖବର ମଧ୍ୟ ସକାଳ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ସେହିପରି ଏବେ ସକାଳ ଆମେ ଯଦି ଦେଶ ବିଦେଶ ପୃଷ୍ଠା ଉପରେ ନଜର ପକାଇବା, ତେବେ ଦେଶ ବିଦେଶ ପୃଷ୍ଠାରେ ଖବର ରହିଛି, କରୋନା ନୂଆ ଭେରିଏଣ୍ଟକୁ ନେଇ ରାଜ୍ୟମାନଙ୍କୁ କେନ୍ଦ୍ରର ସତର୍କବାଣୀ, ନମୁନା ପରୀକ୍ଷା ବଢ଼ାଅ, ହଟସ୍ପଟ ଉପରେ ନଜର ରଖ। ସେହିପରି ଆଉ ଏକ ଖବର ରହିଛି ସକାଳ ଦେଶ ବିଦେଶ ପୃଷ୍ଠାରେ, ସର୍ବଦଳୀୟ ବୈଠକକୁ ଆସିଲେନି ମୋଦି, ଏ ଖବରଟି ରହିଛି। ସେହିପରି ଆଉ ଏକ ଖବର ରହିଛି, ଗର୍ଭ ଯନ୍ତ୍ରଣା ସତ୍ତ୍ୱେ ସାଇକେଲରେ ଯାଇ ନ୍ୟୁଜିଲାଣ୍ଡ ସାଂସଦଙ୍କ ପ୍ରସବ। ତେଣୁ ଇଏ ଥିଲା କିଛି ସକାଳର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀ ଖବରକାଗଜ ଉପରେ। ଧରିତ୍ରୀର ପ୍ରଥମ ପୃଷ୍ଠା ଉପରେ ଯଦି ନଜର ପକାଇବା, 30ରେ ଲଘୁଚାପ, ବାତ୍ୟା ଆଶଙ୍କା, ସତର୍କ ରହିବାକୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ, ଫସଲ ନଷ୍ଟ ହେବା ଚିନ୍ତାରେ ଚାଷୀ। ସେହିପରି ଆଉ ଏକ ଖବର ରହିଛି, ଭିନ୍ନ ରୂପରେ ଆସିପାରେ କୃଷି ଆଇନ, ଆଜିଠୁ ଶୀତ ଅଧିବେଶନ। ସେହିପରି ଆଉ ଏକ ଖବର ରହିଛି, ଅନର କିଲିଂକୁ ଜବାବ ଦିଅ, ସ୍ୱାଧୀନତାର 75 ବର୍ଷ ପରେ ବି ହଟିନି ଜାତିପ୍ରଥା, ସୁପ୍ରିମକୋର୍ଟ। ଇଏ ଥିଲା ଧରିତ୍ରୀର କିଛି ପ୍ରଥମ ପୃଷ୍ଠାର ପ୍ରମୁଖ ଖବର। ଏବେ ଆମେ ନଜର ପକାଇବା ଧରିତ୍ରୀର ଜାତୀୟ ଅନ୍ତର୍ଜାତୀୟ ପୃଷ୍ଠା ଉପରେ। ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍, ବିକାଶର ଟର୍ଣ୍ଣିଂ ପଏଣ୍ଟ ଷ୍ଟାର୍ଟଅପ୍, ଇଏ ଏକ ଖବର ରହିଛି।
ସେହିପରି ଆଉ ଏକ ଖବର ରହିଛି, ୟୁପି ଟିଇଟି ପରୀକ୍ଷା ବାତିଲ, ପ୍ରଶ୍ନପତ୍ର ଲିକ୍, 23 ଗିରଫ। ସେହିପରି ଆଉ ଏକ ଖବର ରହିଛି, ପେରୁରେ ଭୂମିକମ୍ପ, ବହୁ କୋଠା ଧ୍ୱଂସ। ପୂର୍ବ ଲଦାଖ ନିକଟରେ ଚାଇନାର ମିସାଇଲ୍ ରେଜିମେଣ୍ଟ, ନୂଆ ହାଇୱେ ନିର୍ମାଣ କରୁଛି ପିଏଲ୍ଏ। ଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ବାରବାଡୋସରୁ ସରିବ ବ୍ରିଟିଶ ଯୁଗ, ରାଷ୍ଟ୍ରମୁଖ୍ୟ ପଦରୁ ହଟିବେ ମହାରାଣୀ, ନୂଆ ଦାୟିତ୍ୱ ନେବେ ସାଣ୍ଡ୍ରା ମାସୋନ। ଏ ମଧ୍ୟ ଏକ ଧରିତ୍ରୀର ଦେଶ ବିଦେଶ ପୃଷ୍ଠାର ପ୍ରମୁଖ ଖବର ଥିଲା। ଏବେ ଆମେ ନଜର ପକାଇବା ନୀତିଦିନ ଖବରକାଗଜ ଉପରେ। ନୀତିଦିନର ଯଦି ପ୍ରଥମ ପୃଷ୍ଠା ଦେଖିବା, ତେବେ ଓମିକ୍ରନ୍ ଆଲର୍ଟ, ବିଦେଶ ଫେରନ୍ତାଙ୍କୁ ଜଗ। ତେଣୁ ଓମିକ୍ରନ୍କୁ ନେଇ ପ୍ରାୟ ସମସ୍ତ ଖବରକାଗଜ ପ୍ରଥମ ପୃଷ୍ଠା କୁହନ୍ତୁ ବା ଦେଶ ବିଦେଶ ପୃଷ୍ଠା କୁହନ୍ତୁ, ସ୍ଥାନ ଦେଇଛନ୍ତି ସେ ଖବରକୁ, ଯେହେତୁ ଓମିକ୍ରନ୍ର ଭୟ ସାରା ବିଶ୍ୱକୁ ଏବେ ଘାରିବାରେ ଲାଗିଛି। ସେହିପରି ଆଉ ଏକ ଖବର ରହିଛି, ପୁଣି ପଶିଲା ଆନ୍ଧ୍ର, କୋଟିଆରେ ବାଣ୍ଟିଲା ଖେଳ ସାମଗ୍ରୀ। ଇଏ ମଧ୍ୟ ଏକ ଖବର ରହିଛି। ସେହିପରି ଆଉ ଏକ ଖବର ରହିଛି, ଡିଗ୍ରୀ କଲେଜ ଲାଗି ଲାଗୁ ହେବ କଟକଣା, ଜାନୁଆରୀରୁ ପୁଣି ବାୟୋମେଟ୍ରିକ୍। ସେହିପରି ଆଉ ଏକ ଖବର ରହିଛି, ବାତ୍ୟା ରୂପ ନେବ ଲଘୁଚାପ, ଆଇଏମ୍ଡି ଡିଜିଙ୍କ ସୂଚନା, 3ରୁ ଉପକୂଳରେ ବର୍ଷିବ, 6 ଜିଲ୍ଲାପାଳଙ୍କୁ ସତର୍କ କଲେ ଏସ୍ଆର୍ସି। ତେଣୁ ଏ ଯେଉଁ ବାତ୍ୟା ଜୱାଦ ଆସୁଛି, ତାକୁ ନେଇ ଏ ସମ୍ପର୍କିତ ଏକ ଖବର ରହିଛି। ନୀତିଦିନ ତାର ପ୍ରଥମ ପୃଷ୍ଠାରେ ସ୍ଥାନ ଦେଇଛି। ଏବେ ଆମେ ନୀତିଦିନର ଦେଶ ବିଦେଶ ପୃଷ୍ଠାକୁ ଯଦି ଦେଖିବା, ଓମିକ୍ରନ୍ ଏକ ସତର୍କ ଘଣ୍ଟି, ଡକ୍ଟର ସୌମ୍ୟା କହିଛନ୍ତି ଏକଥା, ତାକୁ ସ୍ଥାନ ଦେଇଛି। ସେହିପରି ଆଉ ଏକ ଘଟଣା ରହିଛି, ଯବାନଙ୍କ ଅବଦାନକୁ ମୋଦିଙ୍କ ପ୍ରଶଂସା ମନ୍ କି ବାତ୍ କାର୍ଯ୍ୟକ୍ରମରେ। ଆଉ ଏକ ଖବର ରହିଛି, ଦେଶରେ ସମର୍ଥନ କରୁଛନ୍ତି 30% ମହିଳା ସ୍ତ୍ରୀଙ୍କୁ ସ୍ୱାମୀର ନିର୍ଯାତନା ପ୍ରସଙ୍ଗ। ତେଣୁ ସ୍ତ୍ରୀକୁ ସ୍ୱାମୀ ନିର୍ଯାତନା ଦେଉଥିବା ପ୍ରସଙ୍ଗରେ ଦେଶର 30% ମହିଳା ସମର୍ଥନ କରୁଛନ୍ତି ଏ କଥାକୁ। ସେହିପରି ଆଉ ଏକ ଖବର ରହିଛି, ବ୍ଲାସଫେମି ନିରୋଧ ଆଇନ ପ୍ରଣୟନ ଦାବି, ମୁସଲିମ ସଂଗଠନର ବିରୋଧ। ସେହିପରି ଆଉ ଏକ ଖବର ରହିଛି, ଦାରିଦ୍ର୍ୟଙ୍କ ସୂଚକାଙ୍କ ତାଲିକାରେ ସର୍ବାଗ୍ରେ ୟୁପିର 3 ଜିଲ୍ଲା। ତେଣୁ ଯେଉଁ ଦରିଦ୍ର ଚିଠା ପ୍ରସ୍ତୁତ ହେଇଛି, ତା ଦେହରେ ୟୁପିର 3ଟି ଜିଲ୍ଲା ଆଗରେ ଥିବା ସେ ରିପୋର୍ଟରେ ଦର୍ଶାଯାଇଛି। ତେଣୁ ଇଏ ତ ଥିଲା ଆମ ରାଜ୍ୟରେ ପ୍ରମୁଖ ଖବରକାଗଜ ଗୁଡ଼ିକରେ ଆଜି ସବୁ କ'ଣ କ'ଣ ପ୍ରମୁଖ ଖବର ରହିଛି। ତେବେ ଆଜିର ନ୍ୟୁଜ୍ ସ୍କାନ୍ କାର୍ଯ୍ୟକ୍ରମକୁ ଏଇଠି ରଖିବା। କାଲି ପୁଣି ଠିକ୍ ଏହି ସମୟରେ ଦେଖାହେବ। ରହୁଛି, ନମସ୍କାର।